10ଟି ଗୁରୁତ୍ୱପୂର୍ଣ୍ଣ ନୀତିବାଣୀ। ନମ୍ବର 1, ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ରୁହେ ବ୍ୟବହାରରେ, ଅନୁଭବ ହୁଏ ଯତ୍ନରେ, ଅନୁଭୂତି ବସା ବାନ୍ଧେ ହୃଦୟରେ, ମଉଳିଯାଏ ସନ୍ଦେହରେ, ଭାଙ୍ଗିଯାଏ ଅହଙ୍କାରରେ। ତେଣୁ ଏସବୁ ଉପରେ ଧ୍ୟାନ ରଖନ୍ତୁ ଏବଂ ନିଜର ସମ୍ପର୍କକୁ ଭଲ ଭାବରେ ଗଢ଼ି ତୋଳନ୍ତୁ। ନମ୍ବର 2, ତୁମକୁ ଯିଏ ଥଟ୍ଟା କରୁଛି ତାକୁ ଥଟ୍ଟା କରିବାକୁ ଦିଅ। ତୁମକୁ ଯିଏ ଖରାପ ଭାବୁଛି ତାକୁ ଭାବିବାକୁ ଦିଅ। କାରଣ ଏଇ ଦୁନିଆ ଏମିତି, ଏଠି ଭଲ ଲୋକଙ୍କୁ ମିଳେ ନିନ୍ଦା, ଖରାପ ଲୋକଙ୍କୁ ମିଳେ ପ୍ରଶଂସା। ନମ୍ବର 3, ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ଭଳି ବିଶ୍ୱାସ କରିନିଏ। ନମ୍ବର 4, ଉତ୍ସାହଠାରୁ ବଳି ଅନ୍ୟ କୌଣସି ବଳ ନାହିଁ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତି କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ନମ୍ବର 5, ବିପଦ କାଳରେ ବୃଦ୍ଧର ଉପଦେଶ ଗ୍ରହଣ କରିବା ଏବଂ ବିଚାର କାଳରେ ବୃଦ୍ଧର ମତ ଗ୍ରହଣ କରିବା। ଭୋଜନ ବିଷୟରେ ବୃଦ୍ଧଙ୍କ ଉପଦେଶ ଗ୍ରହଣ କରିବ ନାହିଁ, କାରଣ ସ୍ୱୟଂ ପରିପାକ ଓ କାମଶକ୍ତିର ଅଳ୍ପତା ହେତୁ ବୃଦ୍ଧ ସମସ୍ତଙ୍କୁ ଭୋଜନ ଓ ରମଣରୁ ନିବୃତ୍ତ ହେବାକୁ ଉପଦେଶ ଦେଉଥାନ୍ତି। ନମ୍ବର 6, ଝଡ଼ି ଯାଉଥିବା ଫୁଲ କେବେ ଗଛକୁ ଫେରିଆସେ ନା। ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ। ନମ୍ବର 7, ମଣିଷ ଏହାକୁ ଭୁଲି ଯାଇଥାଏ। ଛାତ୍ର ପିଲାଦିନେ ପାଠ ପଢ଼ାଇଥିବା ଗୁରୁଙ୍କୁ, ପୁରୁଷ ସମ୍ଭୋଗ ପରେ ନାରୀଙ୍କୁ, ବିବାହ ପରେ ବାପା ମାଆଙ୍କୁ, ବ୍ୟକ୍ତି ବିପଦରେ ସାହାଯ୍ୟ କରିଥିବା ବନ୍ଧୁକୁ। ନମ୍ବର 8, ନୀରବ ରହିବା ଭଲ କଥା, କିନ୍ତୁ ସେହି ନୀରବ କେଉଁ କାମକୁ ଯାହା ଆପଣଙ୍କର ଆଶ୍ୱସ୍ତି ହରାଇ ଦିଏ। ନୀରବ ରହିବା ଆପଣଙ୍କର ତାକତ ବି ଏବଂ ଆପଣଙ୍କର ଦୁର୍ବଳତା ବି। କେବଳ ଆପଣଙ୍କୁ ଏହା ଜାଣିବାକୁ ପଡ଼ିବ ଯେ ଆପଣଙ୍କୁ କେତେବେଳେ କହିବାକୁ ପଡ଼ିବ ଆଉ କେତେବେଳେ ନୀରବ ରହିବାକୁ ହେବ। ନମ୍ବର 9, ଯିଏ ଅନ୍ୟର ମୁହଁରେ ହସ ଦେବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ଛଡ଼ାଇ ନିଅନ୍ତିନି। ନମ୍ବର 10, ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।